ଆଉ ସିଏ ତୋର କ'ଣ ହେବେ? ସିଏ ତୋର କ'ଣ ହେବେ? ହଁ।
ମମି।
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 ଶୁଣ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଶୀତଲ ଆଉ ଇଏ ସାଗରକୁ ଡାକୁଛନ୍ତି ଭାଇ। ସାଗର ମତେ ଡାକୁଛି ଅପା। ତାପରେ ମୋ ବାପା ବୋଉଙ୍କୁ ଡାକୁଛି ମଉସା ମାଉସୀ।
ମଉସା।
ମୁଁ କହିଲି, ଆଚ୍ଛା, ସିଏ ଯଦି ମଉସା ମାଉସୀ, ମୁଁ ତ ବଡ଼ ଭଉଣୀ।
ମୁଁ ଡାକିବି ସାଗର ମାମୁଁ।
ଇଏ ତାହେଲେ ମାମୁଁ ଡାକିବ ତତେ। ମତେ ବି ଅପା ଡାକିବୁ, ମୋ ବାପା ବୋଉକୁ ବି ଅପା ଡାକିବୁ, ମୋ ଝିଅ ତତେ ଭାଇ ଡାକିବ, କେମିତି ହବ?
ମାନେ ମୁଁ ବୁଝିପାରୁନି, ଆଜି ଏତେ କନକନ ଖାଲି ରିଲ୍ସ ବନେଇବା।
ଆମେ ଟିକେ ଆଜି ଟିକେ ବନଉଛୁ।
ଆଜି ଆମ ସେଟ୍ରେ ଅଛନ୍ତି ସିମରନ।
ସୁନ୍ଦରୀ ନାୟିକା ଆପଣମାନଙ୍କର।
ସୁନ୍ଦରୀ ନାୟିକା, ଆକର୍ଷଣୀୟ।
ଆଜି ମୁଖ୍ୟ ଆକର୍ଷଣ।
ମୁଖ୍ୟ ସିମରନ। ତମେ ସେଇଥିପାଇଁ କନକନ ହଉଛ ଖାଲି ରିଲ୍ସ ବନେଇବ ବୋଲି। ତମ ତ ଗଲେ ଗୋଟେ ରିଲ୍ସ ନିଶା, ଯୋଉଠି ଗଲ, ଯାହା ଘରକୁ ଗଲ, ସେଠି ବି ରିଲ୍ସ କଲ।
ଅପା, ସେଇଟା ହଉଛି ଆମର ଜନ୍ମଗତ ଅଧିକାର।
ତମକୁ ଏଇଟା ଗୋଟେ ଶିକ୍ଷା ଦିଆହେଇଛି, ଏଇ ଶିକ୍ଷା ଦିଆ, ଯାହା ଘରକୁ ଯିବ ଜନ୍ମାଷ୍ଟମୀ ପୂଜାରେ କି କାହା ଘରକୁ ଯିବ ବୁଲିବା ପାଇଁ, ତାଙ୍କ ଘରେ ଯାଇ ରିଲ୍ସ ବନେଇବ।
ଘରକୁ ଗଲୁ, ପୂଜା କଲୁ ଆଉ ହଁ, ସବୁ ସାରି ଦେଇଛୁ, ତାପରେ ରିଲ୍ସ ବନେଇଲୁ।
ଓହୋ ହୋ, ଗୋଟେ ଆକର୍ଷଣୀୟ କାମ କରିଦେଇକି ଆସିଛ।
ଘରଟାକୁ ଅର୍ଚିତା ଦିଦି ଏତେ ସୁନ୍ଦର ସେ ସଜେଇଥିଲେ ତ ଆଉ ମନ ପୁରା ମୋହିତ ହେଇଗଲା। ଆଉ ପୁରା ତାପରେ ବନେଇଦେଲୁ।
ଯୋଉଠିକି ଗଲେ ରିଲ୍ସ ବନେଇବାରେ ଜମା କମତି ରଖୁନାହାନ୍ତି।
ହଉଛି ବଂଶ ଜନ୍ମଗତ, ମୁଁ କହୁଛି ବଂଶଗତ।
ଜନ୍ମଗତ ଅଧିକାର ମାନେ କ'ଣ? ଜନ୍ମରୁ କ'ଣ ରିଲ୍ସ ବନେଇବା? ଆଉ ଜନ୍ମଗତ।
ଅପା, ସେତେବେଳକୁ ଟିକେ ଟିକେ ଭଗବାନ ଆଭାସ ଦେଇ ଦେଇଥିଲେ।
ହଁ, ଚାଲୁ ଟିକେ ମୋ ମାଆଙ୍କୁ ପଚାରିବି କୁଆଡ଼େ।
ଯେତେବେଳେ ତମେ ଧରାପୃଷ୍ଠରେ ଅବତରଣ କରିବ, ସେତେବେଳେ ଏମିତି ଗୋଟେ ଇନଷ୍ଟାଗ୍ରାମ ନାମକ ଏକ ଆପ୍ ଆସିବେ, ତା ଦେହରେ ତମକୁ ରିଲ୍ସକୁ ତମକୁ ଚୁଜ୍ କରିବାକୁ ପଡିବ। ସେଥିରେ ତମକୁ ଏମିତି ଭିଡିଓ ବନେଇବାକୁ ପଡିବ, ଭବିଷ୍ୟତରେ ତମେ ସେଥିରେ ଆହୁରି ଆଗକୁ ବଢିବ, ତମର ଫଲୋଅର୍ସ ବଢିବେ। ଏମିତି ଟିକେ ଟିକେ କାନରେ କହିଦେଇଥିଲେ। ଛୁଆ ଥିଲୁ, ମନେ ନଥିଲା, ବଡ ହେଇଗଲୁ, ମନେ ପଡ଼ିଲା, ଆଉ କଣ କରୁଛୁ ଆଉ।
ଓ ଆଚ୍ଛା। ଆଉ ଏବେ ଗୋଟେ ବହୁତ ସୁନ୍ଦର ଗୀତ ଆସିବାକୁ ଯାଉଛି ସିମରନର, ବହୁତ ହି ବଢ଼ିଆ ହେଇଛି। ସିମରନ ଆଣ୍ଡ ମାନସ, ବହୁତ ହି ସୁନ୍ଦର ଗୀତଟା ଆସିଯାଉଛି। ସମସ୍ତେ ଦେଖିବେ ଆଣ୍ଡ ବହୁତ ସାରା ଲାଇକ୍ କରିବେ, ବହୁତ ସାରା ସେୟାର କରିବେ ଆଣ୍ଡ ବହୁତ ଭଲ ପାଇବା ଦେବେ।
ଭଲ ଲାଗିବ ଡେଫିନେଟଲି ଗୀତଟା।
ବହୁତ ଭଲ ହେଇଛି। ତା ଟିଜର ବି ଆଉଟ୍ ହେଇଯାଇଛି, ଆପଣ ଟିଜର ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ସୁନ୍ଦର ଲାଗୁଛି ମାନେ ଆପଣମାନଙ୍କୁ ଆହୁରି ଭଲ ଲାଗିବ।
ଆହୁରି ବଢ଼ିଆ ଲାଗିବ।
ସଚ ସଚ ଜରା।
ସଚ ଜରା।
ସଚ।
ବଢ଼ିଆ ବଢ଼ିଆ। ବାह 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 ବାହ। ଅନେଇଲୁ ବିୟୁଟି ତୁ। ବାह ବାହ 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 ବାହ। ଆଉ ଚାରିଥର 50 ଥର ରିଲ୍, ଆଉ 50 ଥର ତମେ ଇଏ କରିବ ଆଉ ପ୍ରାକ୍ଟିସ୍ ହେଉଛି ଆଉ।
ଭୁଲିଗଲି।
ମୁଁ ତ ମୋର ବର୍ତ୍ତମାନ ଭିଡ଼ିଓଗ୍ରାଫର ରେଡ଼ି, ଆର୍ଟିଷ୍ଟ ବି ରେଡ଼ି।
କୁଆଡ଼େ ଯିବ?
ବୁଲିବାକୁ ଯିବୁ। ଆଉ ଆପଣମାନେ ତ ପୁରୀ ପ୍ଲାନିଂ କରୁଛନ୍ତି, କେହି ଯାଉନାହାନ୍ତି। ଆମେ ହେଲେ ବୁଲିକି ଆସିବୁ।
ଏଇ ପା ଯାଉନି।
କିଏ? ମୁଁ ଯାଉନି, ମୁଁ ଅଲୱେଜ ରେଡି।
ଆମମାନଙ୍କର ପ୍ଲାନିଂ ଠିକ୍ ନାହିଁ ହେଲା। ମୁଁ ଅଲୱେଜ ରେଡି, ମୁଁ ସବୁବେଳେ ଯିବା ପାଇଁ ରେଡି।
ମଜାମସ୍ତି କରିବାକୁ ଆସିଥିଲେ ତିନି ଜଣ ଯାକ।
ଭଲରେ କେମିତି ଆଜି କେମିତି ପଳେଇଲା ଦିନଟା, କଟିଗଲା, ଆମେ ଜାଣିପାରିଲୁ।
ଆକ୍ଚୁଆଲି ବହୁତ ଭଲ ଲାଗିଲା ସିମରନ ଆସିଲା ସେଟ୍କୁ।
ବଢିଆ।
ବଟ୍ ତୁ ବୋର୍ ହେଇନୁ ତ? କାରଣ ଏଇ ଦି ଜଣ ଯୋଉ ପିଲା ଅଛନ୍ତି, ସେ ବୋର୍ ହେବାକୁ ଦେବେନି, କାରଣ ତତେ ଫୁର୍ସତ ଦେବେନି ରିଲ୍ସ ବନେଇବାରେ।
ମୁଁ କହିଥିଲି ଆମେ ମଜା କରିବା।
ବୋର୍ କାହିଁ ହବ?
ଇଏ ତ ବେଶୀ ବୋର୍ করে ଜମା ଦବ
ନା।
ନା, ଆଜି କିନ୍ତୁ ସିଏ ସର୍ଟରେ ବି କହୁଛନ୍ତି, ମୋ ଦେହ କଣ ହେଲାଣି, ମୋ ମୁଣ୍ଡ ବୁଲୁଛି, ମତେ ଟିକେ ଛାଡ଼ିଦିଅ, ଛାଡ଼ିଦିଅ। ବସିଛି, ଆସିବ।
ଚନ୍ଦ୍ର ଭାଇ, ଚନ୍ଦ୍ର ଭାଇ, ମୋ ମୁଣ୍ଡଟା ବୁଲଉଛି, ସକାଳଠୁ ଖାଇନି। ଚନ୍ଦ୍ର ଭାଇ, ପ୍ଲିଜ ଟିକେ ରେଷ୍ଟ ରୁମରେ ବସି।
ଆସିକି ତାପରେ ଅପାଙ୍କୁ କହୁଛି, ଆଉ ମୋ ସାଙ୍ଗ ଆଇଛି ପରା, କାଇଁ?
ନାଇଁ, ସାଙ୍ଗ ଆସି ଆକ୍ଚୁଆଲି ଆସିଛନ୍ତି ଖବର ନ ଦେଇକି, ନହେଲେ ଖବର ଦେଇକି ଆସିଥିଲେ ତମେ
ଖବର ଦେଇକି ଆସିଲେ ମତେ କେହି ଗାଜର ହଲୁଆ ଦେଲେନି, ଫରମାଇଶ ବି କରିନଥିଲି, ମତେ କେହି ଦେଲେନି।
ସେଇଥିପାଇଁ ଫିଲ୍ମି ଫୁଡରେ ଖାଇବା ହେଇଗଲା ଆଜି ଆଉ।
ଖବର ଦେଇକି ଆସିଥିଲେ।
ପ୍ରେସର କୁକରଟା ମଜା ହେଇନଥିଲା ତ।
ଲାଇଟ୍ ଗୁଡ଼ା କ'ଣ ଏତେ ହେଇଯାଉଛି, ମୁଁ ବୁଝିପାରୁନି ମୁଁ।
ଖବର ଦେଇକି ଆସିଥିଲେ ଯେ, କିନ୍ତୁ ଜାଣିନଥିଲେ କି ସେ ଖବରଟା ସତ ହେଇଯିବ।
ହଁ, ମୁଁ ଆଗରୁ ବି ଦି ତିନି ଥର କହିଛି ଏମିତି ଆସିବି ଆସିବି ବୋଲି, ଆଉ ଆସିପାରେନି। ଏଥର କହିଲି, ପଳେଇ ଆସିଲି।
ସତ ହେଇଗଲା।
ତାହେଲେ ଆଗକୁ କଣ ଡ୍ରେସ୍ ପଟା ନେଇକି ଆସିବୁ?
ହଁ, ଦି ତିନିଟା ଡ୍ରେସ୍ ଚେଞ୍ଜ ହେଇକି ରିଲ୍ସ ବନା ହବ।
ତାର ବହୁତ ଜଲ୍ଦି ତାର ଓନ୍ ଟୁ ହ୍ୱିଲର କିଣା ହବ ତାର, ସେ ଟୁ ହ୍ୱିଲର ନେଇକି ତାର ଆସିବ।
ୱାଓ, ତମର ଟୁ ହ୍ୱିଲର କିଣା, ଆମେ ତମେ ସେଇଥିରେ ଚଲେଇ ପଳେଇ ଆସିବ ହେଲା।
ଆଚ୍ଛା, ସେଥିରେ ଚଲେଇକି ଯାଇ ପଳେଇ ଆସିବି।
ହଁ, ତାପରେ ଆମେ ସିଡିଏ ଯିବା।
ମତେ ଏଇଠି
କୃତି କାଫେ ଯିବା।
ବି ତାର ବର୍ତ୍ତମାନ ଲାଇସେନ୍ସ ହେଇପାରିବ ତ? 18 ବର୍ଷ ହେଲାଣି ତାକୁ।
ହଁ।
ହେଇଗଲାଣି ତ?
ତାପରେ ଆମେ ଯିବା ଫିଲ୍ମ।
ଲାଇସେନ୍ସ ହେଇପାରିବ।
ଆମର ନ୍ୟୁ ରିଲ୍ ଆସିବ ଆଜି ସନ୍ଧ୍ୟା 6ଟାରେ।
ଦେଖିବେ ସମସ୍ତେ।
ଇନଷ୍ଟାଗ୍ରାମରେ ଆମ ତିନି ଜଣ।
ଲାଇକ୍ କରିବେ, କମେଣ୍ଟ ବି କରିବେ, ଏଇଥିରେ ବି କରିବେ।
ତ ଯିବା।
ଓକେ।
ଚାଲ।
ଯିବା।
Bye bye.
ତମକୁ କ'ଣ ଭିଡ଼ିଓଗ୍ରାଫର ବନେଇ ଦେଇଛି ଆଜି?
ସମସ୍ତେ ଭିଡ଼ିଓକୁ ଦେଖିବେ ବହୁତ ସାରା।
ଠିଆ ହେଇଛି ଆଉ ନେଇକି ଆଇଛି ତ।
ଲାଇଟ୍ଟା କ'ଣ ପଡୁଛି କାହିଁ ମୁଁ ଜାଣିପାରୁନି। ଲାଇଟ୍ଟା ଏମିତି କାହିଁକି ହେଉଛି? ନାଇଁ, ଲାଇଟ୍ଟା ଉପରେ ଫୋକସ୍ ହେଇଯାଉଛି ବେଶୀ। ମାନେ ମାମା ଚେଞ୍ଜ କରିସାରିଲେଣି ବୋଲିକି। ଦେଖ, ଆମର ଏଠିକି ଆସିଲେ ରିଲ୍ସ ବନେଇବା ଭିତରେ ଆଉ କଥାବାର୍ତ୍ତା ଭିତରେ ଏମିତି ମଣିଷ ବୋର୍ ହେଇଯାଏ, ସବୁ କିଛି ଭୁଲିଯିବ।
ହଁ, ସବୁ ମୁଁ ତ ଭୁଲିଗଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ଆଉ ଛଅ ଥର ଖଣ୍ଡେ ଆସିବି।
ଏଇ ଯେତେବେଳେ ତମର ସୁଟିଂ ଷ୍ଟାର୍ଟ ହେଇଯିବ, ତମ ସେଇଠି ପାଖରେ ତମେ ବ୍ରେକ୍ ବେଳେ ପଳେଇ ଆସିବ ହେଲା।
କାହା ସେଟ୍ ପାଖରେ?
ତମ ସେଇଠି ପାଖରେ ନୁହଁ?
ପାଖରେ ଯେ, ଏଇ ସେଟ୍ର ପାଖରେ ଥୋଡ଼ି। ଏଠୁ ତ ବହୁତ ଦୂର ନା।
ହଁ, ଏଠୁ।
ଏଠୁ ବହୁତ ଦୂର। ପାଖରେ ଥିଲେ ଆସିଯାଆନ୍ତୁ।
ହଉ, ଏଥର ଚେଷ୍ଟା କରିବୁ ଆସିବା ପାଇଁ।
ହଁ, ହଉ, କୋଉଦିନ ଯେତେବେଳେ ତମମାନଙ୍କର ନଥିବ ଆଉ ମୋର ଯଦି ଥିବ, ସେଠି ଆରମ୍ଭ ହେଇସାରିଥିବ, ମୋର ଥିବ, ମାନେ ପଳେଇ ଆସିବ।
ହଁ, ଯିବା ବୁଲିବାକୁ।
ଏମିତି ଚାଲିଥିବ ଆମର। ଯାହାର ଛୁଟି ହେଲା, ସେ ଇଏ ତା ସେଠକୁ, ସିଏ ତା ସେଠକୁ।
ନହେଲେ ଆମର ତ
ତମର ଏଇଟା ବାର୍ଟର କୋଲାବରେସନ ଚାଲିଛି ଆଉ ଏଇଟା ବାର୍ଟର କୋଲାବରେସନଟା ଆକ୍ଚୁଆଲି।
ନହେଲେ ଆମର ମହାମୁକାବିଲା ଅଛି, ଆମେ ସେଇଠି ଯାଇ ରିଲ୍ସ ବନେଇଦେବୁ।
ହଁ, ସେଥିରେ ହଁ, ବାସ୍ ବାସ୍, ଏଇଟା ସେଥିପାଇଁ କହିଲି ବାର୍ଟର କୋଲାବରେସନ ଚାଲିଛି, ଏଇଟା ପେଡ୍ ନାହିଁ।
ତିନି ଜଣ ପରସ୍ପରକୁ ପ୍ରମୋଟ।
Bye bye. ହଁ, କ'ଣ ତୁ ପଳେଇବୁ? ଆଉ ସିଏ ତୋର କ'ଣ ହେବେ? ସିଏ ତୋର କ'ଣ ହେବେ? ହଁ।
ମମି।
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 ଶୁଣ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଶୀତଲ ଆଉ ଇଏ ସାଗରକୁ ଡାକୁଛନ୍ତି ଭାଇ।
ହୁଁ ହୁଁ
ସାଗର ମତେ ଡାକୁଛି ଅପା। ତାପରେ ମୋ ବାପା ବୋଉଙ୍କୁ ଡାକୁଛି ମଉସା ମାଉସୀ।
ମଉସା।
ମୁଁ କହିଲି, ଆଚ୍ଛା, ସିଏ ଯଦି ମଉସା ମାଉସୀ, ମୁଁ ତ ବଡ ଭଉଣୀ।
ମୁଁ ଡାକିବି ସାଗର ମାମୁଁ।
ଇଏ ତାହେଲେ ମାମୁଁ ଡାକିବ ତତେ। ମତେ ବି ଅପା ଡାକିବୁ, ମୋ ବାପା ବୋଉକୁ ବି ଅପା ଡାକିବୁ, ମୋ ଝିଅ ତତେ ଭାଇ ଡାକିବ, କେମିତି ହବ?
ହଉ ଅପା, ରହିଲୁ, ନମସ୍କାର।
Bye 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 bye.
ତମେ ଯାଉନ, ଟିକେ ବାଟେଇ ଦେଇକି ଆସିବ। କୁଣିଆ ଆସିଛନ୍ତି ଘରକୁ, କ'ଣ ଏଇଠୁ ବାଇ ବାଇ କରୁଛ?
ଠିକ କଥା।
ଯାଅ, ବାଟେଇ ଦେଇକି ଆସିବ। ଅପା, ରହିଲି।